ବାଲି କାଢ଼ିବାକୁ ତତ୍ପରତା, ଆଉ ପାଦେ ଆଗେଇଲା ପ୍ରତ୍ନତତ୍ତ୍ୱ ବିଭାଗ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଲାଗି ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥର ସ୍ଥିତି ଯାଞ୍ଚ ସରିଛି। ଗର୍ଭଗୃହକୁ ଯିବା ଲାଗି ଆଉ ଦୁଇଟି କୋର୍ ଡ୍ରିଲ୍ କରି ମାଡ୍ରାସ ଆଇଆଇଟି ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ ପରେ ସେଠୁ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦନଥିବା ରିପୋର୍ଟ ଆସିଛି। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ କୋଣାର୍କ ମନ୍ଦିର ମୁଖଶାଳା ଗର୍ଭଗୃହରୁ ବାଲି କାଢ଼ିବାକୁ ହେଲା ନିଷ୍ପତ୍ତି? ସୂଚନା ଅନୁସାରେ ମନ୍ଦିରର ପଶ୍ଚିମ ପଟ ପାଦଦେଶରୁ 80 ଫୁଟ ଉଚ୍ଚର ପ୍ରଥମ ପିଢ଼ରେ ଟନେଲ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ମନ୍ଦିର କାନ୍ଥ ପଥର ଓ ଗର୍ଭଗୃହ ମଧ୍ୟରେ ଥିବା ବାଲିର ନମୁନା ଯାଞ୍ଚ ପାଇଁ ସମାନ୍ତରାଳ ଭାବେ 6 ଇଞ୍ଚ ଗୋଲେଇରେ 9 ମିଟର ଚଉଡ଼ା କାନ୍ଥରେ ଦୁଇଟି କୋର୍ ଡ୍ରିଲ୍ କରାଯାଇଥିଲା। ଏହି କୋର୍ ଡ୍ରିଲ୍ ପରେ ଗର୍ଭଗୃହର ବାଲି ଓ ଡ୍ରିଲିଂ ବେଳର ପଥର ଖଣ୍ଡକୁ ସଂଗୃହୀତ କରାଯାଇ ଏହାର ନମୁନା ଯାଞ୍ଚ ଲାଗି ଗତବର୍ଷ ଡିସେମ୍ବର 8 ତାରିଖରେ ଆଇଆଇଟି ମାଡ୍ରାସ ଓ ଆଇଆଇଏମ୍ ଭୁବନେଶ୍ୱରକୁ ପଠାଯାଇଥିଲା। ଏ ନମୁନାର ଯାଞ୍ଚ ରିପୋର୍ଟ ସକାରାତ୍ମକ ଆସିବା ପରେ ଗର୍ଭଗୃହକୁ ସୁରକ୍ଷିତ ଭାବେ ଟନେଲ ନିର୍ମାଣ କରି ବାଲି କଢ଼ାଯିବାର ଆଶା ଉଜ୍ଜଳ ହୋଇଛି, ଯାହାକୁ ସ୍ୱାଗତ କରିଛି କୋଣାର୍କ ସୁରକ୍ଷା ସମିତି।
ଏ ଯେଉଁ ବାଲିକଢ଼ା କାର୍ଯ୍ୟକ୍ରମ ଯେଉଁ ଏଏସ୍ଆଇ କରୁଛି, ଆମେ ତାକୁ କୋଣାର୍କ ସୁରକ୍ଷା ସମିତି ଅଞ୍ଚଳବାସୀ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ମନ୍ଦିରର ଯେମିତି ସୁରକ୍ଷା, ମନ୍ଦିରର ଯେଉଁ କାରୁକାର୍ଯ୍ୟ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ ଏବଂ ତା'ର ଯେଉଁ ଭିତରେ ଯେଉଁ ବାଲିର ଯେଉଁ ନମୁନା, ଏ ପଥର ଯେଉଁ ଆମେ ଜାଣିବାକୁ ପାଉଛୁ, ସେ ଭିତରେ ଯେଉଁ ପଥର ଗୁଡ଼ିକ ଝୁଲିକିରି ଅଛି, ତା'ର କେମିତି ସୁରକ୍ଷା କରାଯାଉ।
ଏଠି ପ୍ରଶ୍ନ, କେଉଁଠୁ ଆରମ୍ଭ ହୋଇଥିଲା କୋଣାର୍କ ମନ୍ଦିରରୁ ବାଲି କାଢ଼ିବାର ପ୍ରକ୍ରିୟା? ପ୍ରଥମେ ଏଥିପାଇଁ ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିଥିଲେ 10 ଜଣିଆ ବିଶେଷଜ୍ଞ ଦଳ। ମନ୍ଦିର ପଥରର ଯେପରି କୌଣସି କ୍ଷତି ନ ପହଞ୍ଚେ, ସେଥିପାଇଁ ଡ୍ରିଲିଂ ବେଳେ ଡାଇମଣ୍ଡ କଟର ମେସିନ୍ ସହ ଜିରୋ ଭାଇବ୍ରେସନ ମିଟର ବ୍ୟବହାର କରାଯାଇଥିଲା। ଏବେ ଆଗକୁ ବାଲି କାଢ଼ିବାକୁ ଯେଉଁ ପ୍ରସ୍ତୁତି ଚାଲିଛି, ତା ଭିତରୁ ପ୍ରଥମେ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି। ଯେଉଁ ଟନେଲ ଖୋଳାଯାଉଛି, ସେଥିରେ କୌଣସି ବ୍ୟକ୍ତି ପ୍ରବେଶ କରିବେ ନାହିଁ, ବରଂ ରୋବୋଟିକ୍ ଟ୍ରଲି ଜରିଆରେ ଗର୍ଭଗୃହରୁ ବାଲି ସଂଗ୍ରହ କରାଯାଇ ବାହାରକୁ ଅଣାଯିବ। ଏଥିପାଇଁ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ ମଧ୍ୟ ଶେଷ ହୋଇଛି। ଏମିତିକି ବାଲି କଢ଼ାଗଲେ ବି କୋଣାର୍କ ମନ୍ଦିର ଭୁଶୁଡ଼ିବାର ଭୟ ନାହିଁ ବୋଲି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ବର୍ତ୍ତମାନ କାର୍ଯ୍ୟ ହେଉଛି, ଆମେ ସେଇ ଯେଉଁ ପିଢ଼ ଲେୟାର ମଧ୍ୟରେ ଯେଉଁ ଆମେ ଯେଉଁଠି ପସିବୁଲ ଏଣ୍ଟ୍ରି କରିବୁ ଏବଂ ଯେଉଁଟା ସ୍ଥିରୀକୃତ ହୋଇଛି, ଆଗରୁ ବି ଆପ୍ରୁଭ ହେଇଛି, ଏବଂ ସେ କାମକୁ ବର୍ତ୍ତମାନ ତାର ଡକୁମେଣ୍ଟେସନ, ତାର ଇନଷ୍ଟ୍ରୁମେଣ୍ଟେସନ ଏବଂ ତାର ଧୀରେ ଧୀରେ କଢ଼ାଯାଉଛି, ତାକି ଆମର ଆର୍ଚ ସେପ୍ର ଯେଉଁ ଟନେଲ କରାଯିବ, ସେ ସମ୍ପୂର୍ଣ୍ଣ ସେଇଟା ଆମକୁ ବର୍ତ୍ତମାନ ମିଳିବାକୁ ଯାଉଛି।
କ୍ରମାଗତ ପଥର ଖସିବା ପରେ କୋଣାର୍କ ମନ୍ଦିରର ଅବଶିଷ୍ଟାଂଶ ଜଗମୋହନକୁ ସୁରକ୍ଷିତ କରିବାକୁ 1903 ମସିହାରେ ସେତେବେଳର ବ୍ରିଟିଶ ସରକାର ମନ୍ଦିର ଗର୍ଭଗୃହ ଭିତରେ 5 ମିଟର ଚଉଡ଼ାରେ ଆଉ ଏକ କାନ୍ଥ ନିର୍ମାଣ କରି ବାଲି ଓ ପଥର ଭର୍ତ୍ତି କରି ସବୁ ଦ୍ୱାର ବନ୍ଦ କରିଦେଇଥିଲେ। ସେବେଠୁ କୋଣାର୍କ ମନ୍ଦିର ଭିତରର କାରୁକାର୍ଯ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।